ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଏଇଟା ନୂଆ ବର୍ଷ, ମାନେ ଗତକାଲିର 2 ତାରିଖର।
ସେ କଣ ହଉଛି ଦେଖ ଦେଖ, କଣ ରାଗିକି ହଉଛି।
ଆଉ ଦେଖନ୍ତୁ, ନୂଆ ନୂଆ ଡ୍ରେସ୍ ପିନ୍ଧିକି ଏଠି ସମସ୍ତେ ଯେହେତୁ ପିନ୍ଧିଥିଲେ ନୂଆ, ଆଜି ଗୁଜୁରାଟର ନୂଆ ବର୍ଷ, ସମସ୍ତେ ବୁଢ଼ା ଠାରୁ ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବା ମାନେ ବାଧ୍ୟ।
ନୂଆ ଡ୍ରେସ ତ ପିନ୍ଧିଲୁ। ଗୁଜୁରାଟର ନୂଆ ବର୍ଷ, ତମର ସବୁ କଣ ହଉଛି? ତମେ ତ ନୂଆ ପିନ୍ଧିଲ। ଅନା ଅନା ଅନା, ପଡିଯିବୁ।
ସମସ୍ତେ ଯେହେତୁ ପିନ୍ଧିଥିଲେ, ତ ମୁଁ ୟାଙ୍କୁ ଦୁଇ ଭାଇ ଭଉଣୀକି ଟିକେ ପିନ୍ଧେଇ ଦେଲି। ସେମାନେ ବସିକି ମଜାମସ୍ତି କରୁଛନ୍ତି।
ଝୁଲେ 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 ଧନ ଝୁଲେ ଧନ ଝୁଲେ।
ଦେଖନ୍ତୁ, ବାବୁର କେତେ ରାଗ ବା, ମାନେ ବହୁତ ରାଗି।
ଫ୍ଲାଇଂ କିସ୍ କରିଦିଅନି।
ରାଗିବ ମାନେ ମୁଣ୍ଡ ପିଟିଦବ ତ, ମୁଁ କହିଥିଲି ସବୁ ଜାଣିଥିବେ। ଦେଖନ୍ତୁ, ଦେଖେଇ ନଥିଲି କେବେ ତା ରାଗ। ଦେଖନ୍ତୁ, ସବୁ ମାନେ ମୁଣ୍ଡ ପିଟିବ, ମାନେ ଆଗ ମୁଣ୍ଡ ପିଟିଦବ ତ ପଛ ପିଟିବ।
ଏ ମୋ ବାବା କାଇଁ, ମୋ ବାବା କାଇଁ, ମୋ ବାବା କାଇଁ, ମୋ ଧନ କାଇଁ, ମୋ ଧନ କାଇଁ? ଏ ଚିଆରି ଉଲ୍ଟି ପଡ଼ିବ ରେ, ଚିଆରି ଉଲ୍ଟି ପଡ଼ିବ ରେ। ଏ ଦିଦିକି ଡାକ, ଦିଦିକି ଡାକ, ବସିଛି କେମିତି।
ପ୍ରାୟ ଟାଇମ୍ରେ ତ ଘରେ ରହୁଛନ୍ତି, ସେଥିପାଇଁ ତ ବାହାରକୁ ଟିକେ କେତେବେଳେ କେମିତି ଫାଙ୍କା ହେଲେ ବାହାରେ ଟିକେ ମୁଁ ବସେ। ବସିଲେ ସେମାନେ ଖେଳନ୍ତି, ଖେଳିଲେ ଟିକେ ଭଲ ଲାଗିବ। ସବୁବେଳେ ଘର ଭିତରେ ବେଶୀ ବସିଲେ ମୋବାଇଲ ଉପରେ ଧ୍ୟାନ ଦେଉଛନ୍ତି। ଛୋଟ ଛୁଆ ମୋବାଇଲ ବେଶୀ ଦେଖିଲେ ଆଖି ଖରାପ ହେଇଯିବ। ସେଥିପାଇଁ ମଝିରେ ମଝିରେ ଯେତେବେଳେ ମୋତେ ଟାଇମ୍ ମିଳେ, କାମ ସରିଯାଏ, ଆସିକି ମୁଁ ଏ ଦୁଆର ମୁହଁରେ ଚେୟାର ପକାଇ ବସେ ଆଉ ତାଙ୍କୁ ଖେଳାଏ। ଏଇ ହେଉଛି ଆମ ଘର ସାମ୍ନାରେ ରହୁଛନ୍ତି ଗୋଟେ ଦାଦା। ପୁଅ ତାକୁ ସବୁବେଳେ ଦାଦା ଦାଦା ଡାକନ୍ତି, ବହୁତ ଭଲ ପାଆନ୍ତି ପୁଅକୁ।
क्यों बदल दिया?
ପୁଅ ବି ତାଙ୍କୁ ଦାଦା, ଯୋଉଠି ଯୋଉଠି ଦେଖିବ ଦାଦା ଦାଦା ହେଇକି ମାନେ ପାଣି ପିଇବନି।
2 घंटे बाद दूसरा पहन लेने का।
ସେ ଦାଦା ତା ସହିତ ଟିକେ ଗେଲ ହେଉଥିଲେ, ସିଏ ବି ଦାଦାକୁ ଦେଖୁଥିଲା।
वो दूसरा मेरे तो ड्रेस नहीं है, मैं क्या
तो बाबा को बोल ला के देवे।
वो ड्रेस और लहंगा है।
ये बाबू को नहीं बदला।
ये न्यू ड्रेस इसका पहने।
बाबू टाटा टाटा।
थोड़ी देर बाद लहंगा पहन लूंगा, चलेगा झुमका। अब क्या पहनूं, मुझे तो कुछ भी नहीं आता। मम्मी थोड़ी देर बाद लहंगा ही पहन लूंगी।
ହେଇ ଆଇଲେ ଗାଡ଼ି, ଆଇଲେ ଗାଡ଼ି। ଯିବୁ ଝିଅ, ଚଲା ଟିକେ ତାକୁ। ଆଉ ଚଲେଇବ ଦିଦି, ଚଲେଇବ ଚଲେଇବ ଚଲେଇବ। ଘରେ କେମିତି ଫଡ଼ିଆକୁ ଟେକିକି ରହିଛି ଝିଅ, ଫଡ଼ ଟେକିକି।
ए Chhotu, happy new year.
Happy new year କହିଦେ।
सेकंड कर, सेकंड ऐसे कर।
ହାପି ନ୍ୟୁ ଇୟର କଲୁନି ଦିଦି ପା?
ଏଇଠି ଆମ ଘର ପାଖରେ ରହୁଛନ୍ତି ଏଇ ଝିଅ। ସେ ଆସିଥିଲେ ହ୍ୟାପି new year ଜଣେଇବାକୁ।
ଦିଦିକି happy new ଇୟର କଲୁନି ବାପା?
ମୋତେ ହ୍ୟାପି ନ୍ୟୁ ଇୟର ଜଣେଇଲେ, ପୁଅକୁ ହ୍ୟାପି ନ୍ୟୁ ଇୟର ଜଣେଇଲେ। ପୁଅ କିନ୍ତୁ କିଛି ମାନେ ହ୍ୟାଣ୍ଡସେକ୍ କଲାନି। ଯେହେତୁ ତାକୁ ଚିହ୍ନି ନାହିଁ, ମାନେ ଦେଖେ ସବୁବେଳେ, ତାଙ୍କ ପାଖକୁ ଯାଏନି କେବେ ବି, ସେଥିପାଇଁ ତାଙ୍କ ସହିତ ହ୍ୟାଣ୍ଡସେକ୍ କଲାନି, ତ ସେ ପଳେଇଲେ।
ଝିଅ ତ ଗୋଟେ ଚଲା ଲୋ, ହେଇ ଚଢିଲା ଲୋ, ହେଇ ଯା।
ହେଲା।
ସନ୍ଧ୍ୟାବେଳ ଟାଇମ୍, କାଲି ସନ୍ଧ୍ୟାରେ ଆସିଥିଲେ କିଛି ଗେଷ୍ଟ, ମାନେ ତାଙ୍କ ସାଙ୍ଗ ଆସିଥିଲେ ଆଉ ତାଙ୍କ ସାଙ୍ଗର ସ୍ତ୍ରୀ ଆସିଥିଲେ, ଆଉ 2 ଜଣ ଆସିଥିଲେ। ଆଉ କାଲି ବୁଲିବାକୁ ଆସିଥିଲେ ଘରକୁ, ମିଠା ଫିଠା ତାଙ୍କୁ ଦେଇଥିଲି ଖାଇବାକୁ, ସେମାନେ ଖାଇକି ପଳେଇଲେ। ସନ୍ଧ୍ୟା ଦେଇକି ମୁଁ ଟିକେ ବି ଖାଇଦେଲି ମିଠା। ଆଉ ଏଇ ମିକ୍ସଚରଟା ହେଇଥିଲା, ମିକ୍ସଚର ଗାଁ ଭଳିଆ ତ ମିକ୍ସଚର ଏଠି ନୁହଁ, କିନ୍ତୁ ଏଠି ଟିକେ ଅଲଗା।
ରହ।
ସବୁ ମିକ୍ସଚର ତ ମିଠା, କିନ୍ତୁ ଏଇ ମିକ୍ସଚରଟା ମିଠା ନୁହଁ। ତାଙ୍କୁ କହିଲି ନାଇଁ ନାଇଁ, ମିଠା ନୁହଁ, କିନ୍ତୁ ଗାଁ ଭଳିଆ ମିକ୍ସଚର ଏଠି ନୁହଁ।
ସେ ପାଣି ବା ପିଇବ।
ଗାଁର ଯେତେ ଟେଷ୍ଟି ମିକ୍ସଚର ଏଠି ଖାଲି ମିଠା ଖଟା ମିକ୍ସଚର ଗୁଡ଼ାକ। ବାଛିକି ଆଣିଲେ ମାନେ 90 ଭାଗ ପୁରା ମିଳିବ ଯେ ମିଠା ଆଉ ଖଟା ମିକ୍ସଚର, କିନ୍ତୁ ବହୁତ କମ୍ ଖୋଜିକି ଆଣିଲେ ତାପରେ ମାନେ ଭଲଟା ମିଳିବ।
ହଁ।
ଆଉ ତାପରେ ରାତି ଟାଇମ୍, ତା ବାବା ତ ଆସିବା ଅଫିସରୁ ଆସିନଥିଲେ।
ଟେଷ୍ଟି ତ।
ସେ କହିଲେ ମୁଁ ଏଠୁ ଖାଇକି ଯିବି କ୍ୟାଣ୍ଟିନରୁ, ତମେ ଖାଇଦେବ।
ରହ।
ଆମେ କ'ଣ ଖାଇବୁ କ'ଣ ଖାଇବୁ, ଇଆଡ଼ୁ ସିଆଡ଼ୁ ଟିକେ ଖାଇ ଦେଇଥିଲୁ ସନ୍ଧ୍ୟାବେଳେ, ଭୋକ ଲାଗୁନଥିଲା। ଝିଅ କହିଲା ମାମା ଇପି ଟିକେ କରିକି ଖାଇଦେବା।
ତୋ ବାବା ତ ହେଠୁ ଖାଇକି ଆସିବେ
ମୁଁ କହିଲି ଠିକ୍ ଅଛି ଚାଲ। ଆଉ ପୁଅକୁ ଖୁଆଇକି ଶୁଆଇକି ଇପି ଟିକେ କରିକି ଖାଇ ଦେଇଥିଲୁ ମା ଝିଅ ବସିକି।
ଅଫିସରୁ କ୍ୟାଣ୍ଟିନରେ ଖାଇକି ଶୋଇପଡ଼ିବା।
ଆଉ ଇପି ଖାଇକି ମୋ ପେଟ ଟିକେ ପୁରିଲାନି, ଆହୁରି ଭୋକ ଲାଗିଲା। ମୁଁ କ'ଣ କଲା, ପୁଣି ଆଣିକି ମିଠା, ପୁଣି ଖଜୁରୀ କୋଳି ଦୁଇଟା ଏମିତି ଖାଇଦେଲି। ଖାଇକି ଶୋଇ ପଡ଼ିଥିଲୁ ଆଉ।
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।